ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ତ ଏବେ ସନ୍ଧ୍ୟା 6ଟା ହେଇଗଲାନି, ମାନେ 6ଟା ହେବା ପାଇଁ 5 ମିନିଟ୍ ବାକି ଅଛି। ମୁଁ ବର୍ତ୍ତମାନ ଡ୍ୟୁଟିରୁ ଯାଉଛି ରୁମ୍କୁ। ତ ଏଇଟା ହେଉଛି ଆମର ଡ୍ୟୁଟି ପଏଣ୍ଟ ଥିଲା ମାନେ। ତ ଏବେ ବାହାରିକି ଚାଲିକି ଯାଉଛି। ତ ମୁଁ ଦେଖେଇବି ଆପଣମାନଙ୍କୁ ମୋର ମାନେ କେଉଁ ଜାଗାରେ ମୁଁ ଡ୍ୟୁଟି କରୁଥିଲି, ସେଇଟା ପରେ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ତ ବର୍ତ୍ତମାନ ମୁଁ ଯାଉଛି ରୁମ୍କୁ। ଆଉ ଏଠି ଗଲାବେଳେ ରାସ୍ତାରେ ଗୋଟେ ଗୁରୁଦ୍ୱାର ପଡ଼େ, ସେଟା ବି ମୁଁ ଦେଖେଇବି ଆପଣମାନଙ୍କୁ। ଭିଡ଼ିଓରେ ରୁହନ୍ତୁ। ଯଦି ଭିଡ଼ିଓରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏପଟେ ଏଇ ସାମ୍ନାରେ ଏଇଟା ଗୋଟେ ଗୁରୁଦ୍ୱାର ଏଇଟା। ଆଉ ଏପଟେ ଆମର ସାମ୍ନାରେ ଦୁଇଟା ଆମର ଷ୍ଟାଫ୍ ଚାଲିଛନ୍ତି ଦୁଇ ଜଣ। ଗୁରୁଦ୍ୱାର ଗୋଟେ କିଛି ପ୍ରୋଗ୍ରାମ୍ ଅଛି ବୋଧେ, ଏଠି ଡେକୋରେସନ୍ ସବୁ କରାହେଉଛି। ଆଉ ଗାଡ଼ି ବହୁତ ଛିଡ଼ା ହେଇଛି ଏଠି। ସବୁ ଆସନ୍ତି ସନ୍ଧ୍ୟାବେଳେ ଲୋକମାନେ ଗାଡ଼ି ନେଇକି ଗୁରୁଦ୍ୱାରକୁ, ଆଉ ଏଠି ଭଗବାନ ପାଖରେ ପ୍ରଣାମ କରିକି ସବୁ ଯାଆନ୍ତି। ଆଉ ଏଠି ଗୁରୁଦ୍ୱାରଟା ଏଇଟା ହେଇଠି ଗୁରୁଦ୍ୱାର ଦେଖିପାରୁଥିବେ। ଏଇଟା ସେଇ ଗୁରୁଦ୍ୱାରଟା। ଗୁରୁଦ୍ୱାରରେ ଗୋଟେ ଖାସିୟତ ହେଉଛି, ଗରିବ ଲୋକଙ୍କୁ, ସେମାନେ ଗରିବ ହଉ ଧନୀ ହଉ, ଯିଏ ବି ଆସିଲେ ଏଠିକି ତାଙ୍କୁ ଖାଇବା ପାଇଁ ଦିଆଯାଏ। ଡେଲି ତାଙ୍କର ଏଠି ଖାଇବା ବ୍ୟବସ୍ଥା ଅଛି। ସକାଳେ ଆସିଲେ ଖାଇବା ପାଇଁ ଦେବେ, ଦ୍ୱିପହରେ ଆଇଲେ ଖାଇବା ପାଇଁ ଦେବେ, ସନ୍ଧ୍ୟାରେ ଆଇଲେ ବି ଖାଇବା ପାଇଁ ଦେବେ। ତ ସଣ୍ଡେରେ ଟିକେ ଭଲ ସ୍ପେଶାଲ୍ ଖାଇବା ହେଇଥାଏ, ତରକାରୀ ଫରକାରୀ ଟିକେ ଅଧିକା ହେଇଥାଏ। ଆଉ ବାକି ଦିନରେ ଏମିତି ଡାଲି ଆଉ ରୁଟି ଦେଇଥାନ୍ତି। ବେରେକ୍ ଗୁଡ଼ାକ ସବୁ ଦେଖୁଛନ୍ତି, ଏଇଟା ହେଉଛି RPF ମାନଙ୍କର ବେରେକ୍ ଗୁଡ଼ାକ। ତ ଆମର ରାସ୍ତାଟା ହେଉଛି ଏଇପଟେ, ଆମେ ଚାଲି ଚାଲି ଯାଉଛୁ, କାହିଁକି ନା ଆମର ଯେଉଁ ରାସ୍ତାଟା ନା ଷ୍ଟେସନ୍ ଦେଇକି ଆସୁ, ଆଉ ଷ୍ଟେସନ୍ ମାନେ ଅଲଗା ରାସ୍ତା ବି ଗୋଟେ ଅଛି, ମେନ୍ ରାସ୍ତା। ସେପଟେ ଗଲେ ଆମକୁ ଅଧଘଣ୍ଟା ଲାଗିବ, ଯେ ଚାଲିଗଲେ ଅଧଘଣ୍ଟା 45 ମିନିଟ୍ ଲାଗିବ, ଆଉ ବାଇକ୍ରେ ଗଲେ ବି 5 ମିନିଟ୍ 10 ମିନିଟ୍ ଲାଗିବ। ତ ସେପଟେ ସେଇଟା ଅଧିକାଂଶ ଟାଇମ୍ ସେ ରାସ୍ତାଟା ବନ୍ଦ ରୁହେ। ତାପରେ ବାଇକ୍ ନେଇକି ଆଇଲେ ଟିକେ ଭିଡ଼ ବି ଅଧିକା, ଜାମ୍ ମିଳିଯାଏ ଏଠି ଦିଲ୍ଲୀରେ। ତ ସେଇଥିପାଇଁ ମୁଁ ସର୍ଟକଟ୍ ରାସ୍ତା ଗୋଟେ ଏପଟେ ଦେଖିଦେଇଛି। ଏଇଟା ହେଉଛି ଲାଇନ୍ କଡ଼େ କଡ଼େ ସର୍ଟକଟ୍ ରାସ୍ତା। ତ ଆମକୁ ଟ୍ରେନ୍ ଲାଇନ୍ ଦେଇକି ଯିବା ପାଇଁ ପଡ଼େ, ଆଉ RPF ମାନଙ୍କର ଗେଟ୍ ଦେଇକି ଯିବା ପାଇଁ ପଡ଼େ। ତ ଦେଖିପାରୁଥିବେ, ଆମ ପଛରେ ଟ୍ରେନ୍ ବି ଯାଉଛି, ଆଉ ପୁରା ଲାଇନ୍ ଲାଇନ୍ ଦେଖିପାରୁଥିବେ। ତ ମୁଁ ଏପଟେ ହେଇ ପ୍ଲାଟଫର୍ମକୁ ଚଢ଼ିବି। ଏଠି ଯାଇକି ପ୍ଲାଟଫର୍ମକୁ ଚଢ଼ିଲା ପରେ ସେପଟେ ଆମକୁ ଯାଇକି ଆମ ରୁମ୍ ପାଖରେ, ମାର୍କେଟ ପାଖରେ ହିଁ ବାହାରିବା। ଏପଟେ ହେଇ ଯେ ଚାଲିଛନ୍ତି ସବୁ ଆମର ଦୁଇ ଜଣ ଷ୍ଟାଫ୍, ସେମାନେ ବି ଆମ ସାଙ୍ଗରେ ହିଁ ଯାଆନ୍ତି। ଆମେ ଏପଟେ ଏଇ ପ୍ଲାଟଫର୍ମରୁ ଏପଟେ ଆସିଲା ପରେ ଏପଟେ ହିଁ ପଳାଏ। ଏଇ ଗେଟ୍ଟା ସବୁବେଳେ ବନ୍ଦ ରହୁଛି, କାଫି ଦିନ ହେଇଗଲାନି ତାଲା ପଡ଼ିଛି। ତ ସେଇଥିପାଇଁ ଆମକୁ ଟ୍ରେନ୍ ଲାଇନ୍ ବାଟେ ଆସିବା ପାଇଁ ପଡ଼ୁଛି। ଏଇ ଯେ ପ୍ଲାଟଫର୍ମଟା ଆପଣମାନେ ଦେଖୁଛନ୍ତି, ଏଇ ଯେ ଷ୍ଟେସନଟା, ଏଇଟା ହେଉଛି ନିଜାମୁଦ୍ଦିନ ରେଲୱେ ଷ୍ଟେସନ। ଆଉ ସାଇଡ଼୍ରେ ଗୋଟେ ଟ୍ରେନ୍ ଛିଡ଼ା ହେଇଛି। ଏଇଟା ଗୋଟେ ଲୋକାଲ୍ ଟ୍ରେନ୍ଟା। ଏଇଟା ନିଜାମୁଦ୍ଦିନରୁ ଏଇଟା ଯାଉଛି ଲୋକାଲ୍ ଟ୍ରେନ୍, ମାନେ ଏଇଟା ନ୍ୟୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଏ। ମୋତେ ଡେଲି ଏଇ ରାସ୍ତାରେ ଯିବା ପାଇଁ ପଡ଼େ। ସକାଳେ ଆଇଲେ ବି ଏଇ ରାସ୍ତାରେ, ରାତିରେ ଆଇଲେ ବି ଏଇ ରାସ୍ତାରେ। ଆଉ ମୁଁ ଯେଉଁଟା ତାର ମେନ୍ ରାସ୍ତା, ମୁଁ ସେପଟେ ଯାଏନି, କାହିଁକିନା ସେଇଟା ବହୁତ ଦୂର ପଡ଼ିଯାଏ। ସେଥିପାଇଁ ସେପଟେ ମୁଁ ଯାଏନି। ବର୍ତ୍ତମାନ ମୁଁ ଆସିକି ଆମ ରୁମ୍ ପାଖାପାଖି ଗୋଟେ ମାର୍କେଟଟା ଅଛି, ସେଇ ମାର୍କେଟରେ ପାଖରେ ପହଞ୍ଚି ଯାଇଛି। ମୁଁ ଦେଖୁଛି ସେଇ ମାର୍କେଟଟା। ଆଉ ସେ ମାର୍କେଟରୁ କିଛି ଜିନିଷ ନେବାର ଥିଲା ନା, ତ ଜିନିଷ କିଛି ନେଇକି ମୁଁ ଯିବି ବର୍ତ୍ତମାନ। ଦୋକାନରୁ ମୁଇଁ ସଉଦା ନିଏ। एक देना, काउ मिल्क देना आधा लीटर। और सर्फ दे दो।
कौन सा?
सर्फ एक्सेल, हाँ, वो वाली दे दो, तीन दे दो, तीन। ଏଠୁ ତ ମୁଁ ନେଇଗଲି। ବର୍ତ୍ତମାନ ସର୍ଫ ନେବାର ଥିଲା ଆଉ କ୍ଷୀର ନେବାର ଥିଲା, ନେଇନେଲି। ଆଉ ଗୋଟେ ଗ୍ରୋସରୀ ଦୋକାନ ଅଛି, ସେ ଗ୍ରୋସରୀ ଦୋକାନରୁ କିଛି ସଉଦା ନେବାର ଅଛି, ଡାଲି ଫାଲି। ମୁଁ ଦେଖାଉଛି ସେଇଟା। भैया, मूंग दाल कैसे दे रहे हो? आधा किलो मूंग दाल और मसूर?
चंचल।
आधा किलो मसूर देना।
चायपत्ती मेरा और तेल दे दे। चंचल, तेल दे दे, तेल चाय पत्ती दे दे, बाद में आके आटा ले लूँगा।
ଆଉ ଏଇଠି ଯେତିକି ସବୁ ଗ୍ରୋସରୀ ଦୋକାନ ଅଛି, ସବୁଠାରୁ ସେଇ ଦୋକାନଟା ହିଁ ଶସ୍ତାରେ ଦିଏ। ମୁଁ ସେଇଥିପାଇଁ ସେଇ ଦୋକାନରୁ ହିଁ ନିଏ ମାନେ ସଉଦା, କାହିଁକିନା ବହୁତ ଦୋକାନରୁ ମୁଁ ବୁଝିଛି, ସେମାନେ ଟିକେ ରେଟ୍ ଅଧିକା ନିଅନ୍ତି। ତ ମୋତେ ସେଇଠି ଶସ୍ତାରେ ଟିକେ ପଡ଼େ, ସେଇଥିପାଇଁ ମୁଁ ସେଇଠୁ ନିଏ। ଆଉ ଏବେ ଚିଣ୍ଟୁ ଆଜି କହିଥିଲା ଚେନାଚୁର ନେବା ପାଇଁ, ମିକ୍ସଚର୍ ସରିଯାଇଛି। ତ ମୁଁ ତା ପାଇଁ ମିକ୍ସଚର୍ ବି ନେବି ଏଇଠି। ଏଇ ଦୋକାନରୁ ଆମେ ନେଇକି ଯିବା ବର୍ତ୍ତମାନ ମିକ୍ସଚର୍ ଚିଣ୍ଟୁ ପାଇଁ।
ଆଉ ଏଠି କିଲୋ 160 ଟଙ୍କା ଲେଖା କିଲୋ, ଯାହାକୁ ନେଲେ 160 ଟଙ୍କା ଲେଖା କିଲୋ। ଗାଇଜ, ଏବେ ଆସିକି ରୁମ୍ ପାଖ ପହଞ୍ଚିଗଲି। ଏବେ ମୁଁ ଚିଣ୍ଟୁକୁ ଡାକିବି। ଦେଖ ଚିଣ୍ଟୁ କେମିତି ହେଉଛି। ହେ ଆସିଗଲା, ଛିଡ଼ା ହେଇଛି ଏଠି। ହେ ଦେଖ।
ପୁର ଗୁଡ଼ା ସବୁ ଖାଇକି ଅଧେ ପୁର ଖାଇସାରିଲାଣି, ବାଁ ହାତରେ ଖାଇସାରିଲାଣି।
ଚିଣ୍ଟୁ ପାଠ ପଢ଼ା ଛାଡ଼ିକି ବଦମାସି ଚଲେଇଛି। ଆଉ ଏଠି ମୋତେ କହୁଛି, ବାପା ମୋବାଇଲ ଦିଅ, ମୁଁ ମୋବାଇଲ ଦେଖିବି। ଆଉ ମୋବାଇଲ ଛଡ଼ଉଥିଲା। ମୁଁ କହିଲି, ହଉ ରହିତା, ତୋତେ ଦେଉଛୁ ମୋବାଇଲ ସାଙ୍ଗେ ସାଙ୍ଗେ, ଟିକେ ମୁଁ ଡ୍ରେସ୍ ଚେଞ୍ଜ କରି ତାପରେ ଦେଉଛୁ। ଏଠି ଚିଣ୍ଟୁର ତା ମାମା ଏଠି ତିଆରି କରୁଛନ୍ତି। ଆଜି ଗୋଟେ ଆମର ପିଠା ତିଆରି କରାହେଉଛି।
ଚକୁଳି ପିଠା ନୁହେଁ।
ଏଇଟା ହେଉଛି ଇଏ ପିଠା। କି ପିଠା ଏଇଟା?
ମଣ୍ଡା ପିଠା, ସୁଜି ମଣ୍ଡା।
ସୁଜି ମଣ୍ଡା ପିଠା ତିଆରି ଚାଲିଛି। ଏବେ ଷ୍ଟାର୍ଟ ହେଇନି, ତେଲ ଗରମ ହେଇନି। ମୁଁ ଦେଖେଇବି ଆପଣମାନଙ୍କୁ।
ମାମା ବାଟିଛି ମଣ୍ଡା ପିଠା।
ହଁ, ଚିଣ୍ଟୁ କହୁଛି ତା ମନ ବହୁତ ଖୁସି, ଆଜି ମଣ୍ଡା ପିଠା ହେଉଛି, ଖାଇବ ସିଏ। ତା ମାମାକୁ କହିକି ଆଜି ପିଠା ତିଆରି କରେଇଛି। ମୁଁ କିନ୍ତୁ ପିଠା ଏତେ ଖାଇତେ ଭଲ ପାଏନି, ହେଲେ ମନା କରେନି, କିନ୍ତୁ ଗୋଟେ ଦୁଇଟା ଖାଏ। ତ ଆରି ପାଇଁ ସ୍ପେଶାଲ ବନା ହେଉଛି। ଆଉ ମୁଁ ଆସିଲି, ପୁରା ଝାଳ ହେଇଯାଇଛି, ଦେଖିପାରୁଥିବେ। ତ ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିଦେଇ ତାପରେ ଆପଣମାନେ ବ୍ଲଗ୍ରେ ରୁହନ୍ତୁ।
ପଛପଟେ ଝାଳ ହେଇଛି।
ହେଁ।
ପଛପଟେ ବି ତମ ଝାଳ ହେଇଛି ଏଇଠି।
ହଁ, ମୋ ପିଠି ବି ଝାଳ ହେଇଛି, ବ୍ୟାଗ୍ଟା ଟାଙ୍ଗିଥିଲି ନା। ତ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଦେଖିବେ। ଆଉ ଆମର ପିଠା ତିଆରି ହେଉଛି ସବୁ। ଏଠି ଆସିକି ଚିଣ୍ଟୁ ତା ମାମା ପାଖରେ ଏଠି ଦେଖ ବଦମାସି ହେଉଛି।
ପାରିବୁନି ବାବା, ତୁ ପାରିବୁନି ସେ ପୁର ଗୁଡା ସେ।
ସିଏ ପାରୁନି କିଛି, କିନ୍ତୁ ହାଇ ସିଏ ପିଠା ତିଆରି କରିବା ଷ୍ଟାର୍ଟ କରିଛି।
ପିଠା ଯେତିକି ବଡ଼ ନୁହେଁ, ତା ପୁର ଦେଇଛି ସେତିକି ବଡ଼। ବାପା, ପାରିବୁନି ବାପା ତୁ।
ତୁ ରଖିଦେ ବାବା। ଆଉ ଆମର ଏଠି ପିଠା ପକା ସରିଗଲାନି। ଆଉ ଏଠି ଦେଖ, ମାନେ ତେଲ ପୁରା ଗରମ ହେଇଛି, ଫୁଟୁଛି। ଆଉ କିଛି ସମୟ ପରେ ଆମର ପିଠା ରେଡ଼ି ହେଇଯିବ।
ଶେଷ ପର୍ଯ୍ୟାୟରେ ଚିଣ୍ଟୁ ତାକୁ ଆଉ ମାନୁନି ସେ ପିଠାକୁ କିଛି
ଆଉ ଚିଣ୍ଟୁ ଗୋଟେ ପିଠା ତିଆରି କରିସାରିଲେଣି ଏଠି ଗୋଲ ଗୋଲ କରିକି। ତାର ଗୋଲ ବି ଠିକ୍ସେ କରିପାରୁନୁ ସେ।
କରିଦେଲି।
କାହିଁ ଦେଖି।
ଏ।
ମତେ ଲାଗୁଛି ବଡ ହେଇକି ଗୋଟେ।
ହଁ, ବଢ଼ିଆରେ କରିଦେଇଛି। ଆଉ ବେ ଚିଣ୍ଟୁ ପୁର ଖାଆନ୍ତିନି, କଞ୍ଚା ଖାଆନ୍ତିନି। କଞ୍ଚା ଖାଇନେ ତୁ ବାହା ହେନେ ତ ବାହାଘର ବେଳେ ବର୍ଷା ହବ, ଜାଣିଛୁ ନା? ଜାଣିଛୁ? ହଁ, ଜାଣିଛୁ? ହେଁ, ଜାଣିଛୁ?
ସବୁ ଜାଣିଛି।
ଜାଣିନୁ ନା? ଦେଖିବୁ ରହିତା। ସେଇଥିପାଇଁ ଖଳି କଞ୍ଚା ଖାଆନ୍ତିନି, ପିଠା ହେଲା ପରେ ଖାଆନ୍ତି। ପଚାରିବୁ ତ ତୋ ଆଦିମାକୁ, ନହେଲେ ତ ଆଈ ହେଙ୍କାକୁ ଫୋନ୍ କରିକି ପଚାରିବୁ।
ସତ।
ଆଉ ଖାଆନ୍ତିନି କଞ୍ଚା, ପିଠା ହେଲା ପରେ ଖାଆନ୍ତି। ତ ବାହାଘର ଦିନ ବର୍ଷା ହବ ପୁରା।
ବୋଉଟା।
No, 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 no.
ତମେ
ମୁଁ କେନେ ଖାଇ? ମୁଁ ତ
ତମେ।
ଦେଖ ଗାଈ, ମୋତେ ସିଏ ପିଠାଟା ଜବରଦସ୍ତି ଖୁଆଉଛି। ମୁଁ ତ ବାହା ସାରିନି। ଗରମ ସୁଜି ମଣ୍ଡା ପିଠା ବାହାରି ଯାଇଛି। ଦେଖନ୍ତୁ ତା କଲର୍ଟା କେମିତି ହେଇଛି। ଏଇଟା ଫାଷ୍ଟ ପର୍ଯ୍ୟାୟଟା ବାହାରିଛି। ଆଉ ଏପଟେ ହିଁ ଫୁଟୁଛି ଗରମ ଗରମ, ଏବେ ଲାଲ ହେଇଯାଇଲାନି। ଚିଣ୍ଟୁ ବର୍ତ୍ତମାନ କହୁଛି ମୁଁ ଆଉ ପାଠ ପଢ଼ିବିନି, ପିଠା ହେଇଗଲାନି, ଖାଇମି। ଆଉ ମୋ ଉପରେ ସେ ଚଢ଼ୁଛି, ଦେଖ କେମିତି ବଦମାସି।
ଆଦି।
ପାଠ ପଢ଼ା ଛାଡ଼ି ଦେଇ ସାରିଲାନି ସିଏ। ପଢ଼ିଯିବୁ ବାବା, ଓହ୍ଲେଇ ପଡ଼।
ନା।
ପିଠା ଖାଇବା, ଓହ୍ଲେଇ ପଡ଼। ଦେଖୁ, ମୋ ପାଟି କାହିଁ ବନ୍ଦ କରୁଛୁ?
ମତେ ଲାଗୁଛି ସେ ଅଙ୍ଗନବାଡି ଫେଲ ହେଇଛି। ସିଏ ମତେ ଅଙ୍ଗନବାଡି ଫେଲ ହେଇଛି।
ତମ ତମ ଚୁଟି ତ ଉଦା ହେଇଛି ପୁରା।
କିଏ? ଆଉ ଚୁଟି ମୁହଁ ଧୋଇକି ଆଇନି, ଆଉ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଆଇଲି, ଚୁଟି ଓଦା ହେଇଛି। ଆଉ ବର୍ତ୍ତମାନ ଦେଖିବା, ପିଠା ହେଇଗଲାନି, ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି।
ସିଏ ଅଙ୍ଗନବାଡି ଫେଲ ହେଇଛି।
ଫିଡ଼ବ୍ୟାକ୍ ଦିଆଯିବ ନା ପୁଣି ରୁଷିଆକୁ, କେମିତି ଲାଗିଲା। ପୁଣି ସେ ଭଲ ଖରାପ କହିଲେ ସେ ଟିକେ ସୁଧାର କରିବେ। ଆଉ ତ ଗାଇଜ, ବର୍ତ୍ତମାନ ମୁଁ ହେଇ ଖାଇଲି, ଏଇଟା ଭଲ ଟେଷ୍ଟ ହେଇଛି।
ଲୁଣ ଫୁଣ ଠିକ ଅଛି।
ଭଲ ଟେଷ୍ଟ ହେଇଛି।
ଖାଇବା ବେଳେ ଦେଖି ତ ଜାତି ଖାଇଯା।
ଚିଣ୍ଟୁ ଖାଇ ନାହିଁ, ତାକୁ ଗରମ ହେଲା ବୋଲି ସେ ଖାଇଲାନି, କାଢ଼ିକି ରଖିଛି। ମୋତେ ତ ଭଲ ଟେଷ୍ଟ ଲାଗୁଛି। ତ ଗାଇଜ, ଆପଣମାନେ ଦେଖିଲେ କେମିତି ପିଠା ଆଜି ଆମ ଘରେ ତିଆରି ହେଇଥିଲା। ଆଉ ଯଦି ଆପଣମାନେ କମେଣ୍ଟ କରିବେ ତ ଆର ଗୋଟେ ରେସିପି ଭିଡ଼ିଓ ଛାଡ଼, ତାହେଲେ କେମିତି ତିଆରି କରାହେଉଛି। ଆଉ ମାନେ ଓଡ଼ିଶାରେ ତ ସମସ୍ତେ ଏଇଟା ଜାଣିଥିବେ, ଫିର୍ ବି ଯେଉଁମାନେ ଜାଣିବା ପାଇଁ ଚାହୁଁଥିବେ ତ ଆପଣମାନେ କମେଣ୍ଟ କରିବେ ଯେ ଆର ଗୋଟେ ରେସିପି ଭିଡ଼ିଓ ଛାଡ଼ ବୋଲି। ତ ତାକୁ ଆଉ ଥରେ ମୁଁ ତାଙ୍କୁ ସୋନାଲିଙ୍କୁ କହିକି ତାର ଗୋଟେ ରେସିପି ଭିଡ଼ିଓ କେମିତି ତିଆରି କଲେ ସେଇଟା ମୁଁ ବନେଇକି ଅପଲୋଡ଼ କରିଦେବି। ଆଉ ଏଇ ବ୍ଲଗ୍ଟିକୁ ଏଇଠି ଶେଷ କରୁଛେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଶୁଭରାତ୍ରି।